ବନ_ବିହାରୀ_ସରକାରୀ_ଉପ୍ରା_ବିଦ୍ୟାଳୟର_ବାର୍ଷିକ_କ୍ରୀଡା_ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପ୍ରଧାନପଡ଼ାସ୍ଥିତ ବନ_ବିହାରୀ_ସରକାରୀ_ଉପ୍ରା_ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଜୟ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶେଖ ୟାକତ ଅଲି, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭେନ୍ଦୁ ଶେଖର ମହାନ୍ତି, କ୍ରୀଡ଼ା ଶିକ୍ଷକ ଜଗନ୍ନାଥ ଦିଗିରି ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ଶେଖ ଆଜାରୁଦ୍ଦିନଙ୍କ ପରିଚାଳନାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ 100 ମିଟର ଦୌଡ଼, slow cycle race, music chair, jalebi ଦୌଡ଼, ଗଣିତ ଦୌଡ଼, ଅଖା ଦୌଡ଼, ବାଇଗଣ ଦୌଡ଼, ଆଳୁ ଚାମଚ ଦୌଡ଼ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ବିଭାଗରେ ଶେଖ ସହାନା ୱାଜ ଓ କନିଷ୍ଠ ବିଭାଗରେ ଶେଖ ଆନସାର ଚାମ୍ପିୟନ ହୋଇଥିଲେ। କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ସତ୍ୟରଞ୍ଜନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ବିଶ୍ୱନାଥ ମାଝୀ, ପ୍ରଶାନ୍ତ ରାଉତ, ରମେଶ ପ୍ରସାଦ କର, ଦୀପ୍ତିରେଖା ସାହୁ, ଝିଲିରାଣୀ ଘଡ଼ାଇ, ବୀଣାପାଣି ମହାକୁଳ ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର ନ୍ୟୁଜ୍ 24 ବନ୍ତ।